ମାଓବାଦୀମାନେ ଯେଉଁ ଆଟାକ୍ କରିଥିଲେ, ଆମର ପୁରା କମ୍ପାନୀ ଶେଷ ହେଇଯାଇଥିଲା। ଯେ ସେ ତା ଭିତରୁ ଆମେ 2 ଜଣଙ୍କୁ ବଞ୍ଚିଥିଲୁ, ଜଣଙ୍କର ଗୋଡ଼ ନଷ୍ଟ ହେଇଯାଇଥିଲା, ଆଉ ମୁଁ ନିଜେ ବଞ୍ଚିକି ସୁସ୍ଥ ଭାବରେ ଫେରିଥିଲି। 2010 ମସିହାରେ ଯେଉଁ ଇଏ ନାରାୟଣପୁରରେ ଯେଉଁ ହେଇଥିଲା ଆତଙ୍କ, ମାଓବାଦୀମାନେ ଯେଉଁ ଆଟାକ୍ କରିଥିଲେ, ଆମର ପୁରା କମ୍ପାନୀ ଶେଷ ହେଇଯାଇଥିଲା। ଯେ ସେ ତା ଭିତରୁ ଆମେ 2 ଜଣଙ୍କୁ ବଞ୍ଚିଥିଲୁ, ଜଣଙ୍କର ଗୋଡ଼ ନଷ୍ଟ ହେଇଯାଇଥିଲା, ଆଉ ମୁଁ ନିଜେ ବଞ୍ଚିକି ସୁସ୍ଥ ଭାବରେ ଫେରିଥିଲି। ମାଓବାଦୀ ମାଇନ୍ସ ସେମାନେ ଲଗାନ୍ତି, ଯେଉଁ ରାସ୍ତା ଦେଇ ଆପଣ ଯିବେ ସେଇ ରାସ୍ତାରେ ସେମାନେ ଏମିତି ଜାଗାରେ ମାଇନ୍ସ ବିଛେଇବେ, ଆପଣ ଗୋଡ଼ ପଡ଼ିଲେ ଯିବ, ପୁରା ଉଡ଼ିଯିବ। Tiffin bomb, pressure cooker bomb, pipe bomb, ତ ଏଇଗୁଡ଼ା ସବୁ ସେଟିଂ କରିଥାନ୍ତି। ତାପରେ ତାର ବିଛେଇଥାନ୍ତି, ରିମୋଟ୍ କଣ୍ଟ୍ରୋଲ ବି ଟିପନ୍ତି। ଏଇଟା ରିମୋଟ୍ କଣ୍ଟ୍ରୋଲ ହେଇଛି କି ଗୋଡ଼ ପଡ଼ିକି ହେଇଛି ସେଇଟା ତ ମୁଁ ଆଉ ଦେଖିକି କହିପାରିବିନି। ଗୋଡ଼ ପକେଇଲେ ବି ସେଇଟା ଫାଟି ଯାଇକି ବ୍ଲାଷ୍ଟ ହେଇଯିବ। ଆଉ ଏଠି ଆମ ଘର ପାଖର ଲୋକ, ଶୋକାକୁଳ ଅବସ୍ଥା। ଆଉ ଜଣେ ଯବାନ ଦେଶ ପାଇଁ ସହିଦ ହେଇଯାଇଛି ମାଓବାଦୀଙ୍କ ହାତରେ। ଦୁଃଖ ସକାଳ ପୂର୍ବରୁ ଆମେ ରାତିରୁ ଆସିକି ଏଠି ରହିଛୁ। ଏଠି ତ ତାଙ୍କର ଯେଉଁ ପରିବେଶ, ମା ପୁଅକୁ ହରେଇଛି, ସ୍ୱାମୀ ନା ସ୍ତ୍ରୀ ସ୍ୱାମୀକୁ ହରେଇଛି, ଦୁଇଟା ପୁଅ ତାର, ସେ ତାର ବାପାଙ୍କୁ ହରେଇଛନ୍ତି। ଏଭଳି ଦୁଃଖ ସମୟରେ ସରକାରଙ୍କୁ ଆମର ମାନେ ନିବେଦନ, ତାଙ୍କ ପରିବାରକୁ ସାହା ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ତାଙ୍କ ପରିବାରକୁ ସାହା ହୁଅନ୍ତୁ। ଆପଣ ତ ଦେଖୁଛନ୍ତି ତାଙ୍କର ଏଇ ଜାଗାରେ ତାଙ୍କର ଘର, ଏଇଠି ତାଙ୍କର ଯେଉଁ ଶେଷକୃତ୍ୟ ହେବ, ଆଉ ରାଷ୍ଟ୍ରୀୟ ସଲାମି ତାକୁ ମିଳିବ, ଆଉ ସମ୍ମାନ ସହିତ ସେ ତାଙ୍କର ପରିବାର। ମୋର ଆଉ ଗୋଟେ ସରକାରକୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ହଜାର ହଜାର ମାଓବାଦୀଙ୍କ ହାତରେ ମରୁଥିବା ସୈନିକମାନଙ୍କୁ ଏଇ ମାଓବାଦୀ କେମିତି ନିପାତ ହେବେ, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରକାରକୁ, ଓଡ଼ିଶା ସରକାରକୁ ଅନୁରୋଧ କରୁଛି। କେତେ ଲୋକଙ୍କ ମଲେଣି, କେତେ ପରିବାର ନଷ୍ଟ ହେଇଗଲାଣି, ତାର କିଛି ସୀମା ନାହିଁ। କିନ୍ତୁ ସରକାର ଚାହିଁଲେ ମାଓବାଦୀ ନିଶ୍ଚିତ ଭାବରେ ଶେଷ ହେଇଯିବ, ମାଓବାଦୀର ସମସ୍ୟା ରହିବନି। ସେଟା ସରକାରଙ୍କ ଏଇଟା ଗୁରୁ ଦାୟିତ୍ୱ ନେଇକି ଯଦି କରନ୍ତି, ତାହେଲେ ଏଭଳିଆ କେତେ ମାନେ ହଜାର ହଜାର ତ ସଂଖ୍ୟାରେ ଲୋକ ମଲେଣି ଏ ମାଓବାଦୀଙ୍କ ହାତରେ, ଫୋର୍ସ ମାନେ। ଆଉ ଏ ଗୋପାଳପୁର ମାଟି ଆଜି ଧନ୍ୟ। ଏ ଗୋପାଳପୁର ମାଟିରେ ଆଜି ଜଣେ ବୀର ଯବାନ ସହିଦ ହେଇଛନ୍ତି, ଆମେ ସେ ବାବଦକୁ ଗର୍ବିତ ମନେ କରୁଛୁ। ଦେଶ ପାଇଁ ସେ ଜୀବନ ଦେଇଛନ୍ତି। କିନ୍ତୁ ମୋର ଏଇ ଆପଣଙ୍କ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ମାଓବାଦୀକି ଶେଷ କରିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।